ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ସାରା ରାଜ୍ୟରେ ରାଜନୀତି ବେଶ୍ ସରଗରମ ଥିବାବେଳେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ମଧ୍ୟ ରାଜନୀତି ଉଷ୍ଣତା ଦେଖିବାକୁ ମିଳିଛି। ବିଜେଡି ବିଜେପି ପ୍ରାର୍ଥୀ ଚୟନ କରିପାରୁନଥିବା ବେଳେ କଂଗ୍ରେସ ଆଗରେ ରହିଛି। 19/1/2022 ଦିନ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର 4 ଜଣ କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ 1 ନମ୍ବର ଜୋନ୍ରୁ ଶୁଭଲକ୍ଷ୍ମୀ ପଟ୍ଟନାୟକ, 2 ନମ୍ବର ଜୋନ୍ରୁ ରତିକାନ୍ତ ଗଡ଼ନାୟକ, 3 ନମ୍ବର ଜୋନ୍ରୁ ଝିଲ୍ଲି ନାୟକ ଏବଂ 4 ନମ୍ବର ଜୋନ୍ରୁ ଚନ୍ଦନ ନାୟକ ପ୍ରମୁଖ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ହିନ୍ଦୋଳରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ମୋ ନାଁ ଚନ୍ଦନ ନାୟକ, ହିନ୍ଦୋଳ ମଣ୍ଡଳ 4 ନମ୍ବର ଜୋନ୍ର ରାସୋଳ ଜୋନ୍ର ମୁଁ କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିଛି। ନିଶ୍ଚିନ୍ତ ଯେ ଆମର 4ଟି ଜୋନ୍, ଆମର ଯେଉଁ 4 ନମ୍ବର ଜୋନ୍ ଅଛି, ସେଇ 4 ନମ୍ବର ଜୋନ୍ରେ ବର୍ତ୍ତମାନ କଂଗ୍ରେସର ଯେଉଁ ଦବଦବା ରହିଛି, ଆଉ କଂଗ୍ରେସ ଦଳ ତରଫରୁ ମୁଁ ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ଚନ୍ଦନ ନାୟକ ଯେଉଁ ନାମାଙ୍କନ ପତ୍ର ପ୍ରଥମେ କି ଦାଖଲ କରିଛି, ତାର ବର୍ତ୍ତମାନ ସେଇ ଭୟରେ ବର୍ତ୍ତମାନ ଆମର ଦୁଇ ଦୁଇ ଥର ମନ୍ତ୍ରୀ ହୋଇଥିବା ଶ୍ରୀମତୀ ଅଞ୍ଜଳି ବେହେରା ତାଙ୍କର ପୁତ୍ରକୁ ସେଇ ଜାଗାରେ ଠିଆ କରାଉଛନ୍ତି।
ହିନ୍ଦୋଳର 2 ନମ୍ବର ଜୋନ୍ ନିଜଗଡ଼ ଜୋନ୍ର ମୁଁ ପ୍ରାର୍ଥୀ ଭାବରେ ଭାରତୀୟ ଜାତୀୟ କଂଗ୍ରେସ ଦଳ ତରଫରୁ ନାମାଙ୍କନ ପତ୍ର ଦାଖଲ କରିଛି। ଆମ ଦଳର ତ ଏଜେଣ୍ଡା ଅଛି ବହୁତ ଗୁଡ଼ିଏ। ମୋର ନିଜ ଏଜେଣ୍ଡା ହେଉଛି, ମୁଁ ଏଥର ପ୍ରଥମ ଥର ପାଇଁ 2 ନମ୍ବର ଜୋନ୍ରେ ଭାରତୀୟ ଜାତୀୟ କଂଗ୍ରେସ ଦଳ ମୋତେ ପ୍ରାର୍ଥୀ ଭାବେ ମନୋନୟନ କରିଛି। ଏଣୁ କଂଗ୍ରେସ ଦଳର ସବୁ ବରିଷ୍ଠ ନେତା କର୍ମକର୍ତ୍ତାମାନଙ୍କୁ ପ୍ରଥମେ ସାଧୁବାଦ ଜଣାଉଛି। ମୋତେ ହିନ୍ଦୋଳ 2 ନମ୍ବର ଜୋନ୍ର 6ଟି ପଞ୍ଚାୟତର ପ୍ରତି ୱାର୍ଡରୁ ଲୋକ, ତାଙ୍କ ସହିତ ମୋର 30 ବର୍ଷ ଧରି ସମ୍ପର୍କ ଅଛି। ମା ବୁଢ଼ୀ ଠାକୁରାଣୀଠୁ ଆରମ୍ଭ କରିକିରି କଂସରା ବିନ୍ଧେଇ ପର୍ଯ୍ୟନ୍ତ ଯେତେ ଦେବାଦେବୀ ଅଛନ୍ତି, ସମସ୍ତଙ୍କର ବାର୍ଷିକ ଉତ୍ସବରେ ମୁଁ ଯୋଗଦାନ କରିଛି। ଏ 6ଟା ପଞ୍ଚାୟତରେ ଯେତେ ବାଦପାଲା, ବାଦଦଣ୍ଡ, ଯେତେ ଯାହା ଆନୁଆଲ ଫଙ୍କସନ ହେଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଛି, ପ୍ରତି ବର୍ଷ ଯାଇକରି ମୁଁ ତାଙ୍କ ସହିତ ଯୋଗାଯୋଗ କରେ, ତାଙ୍କ ସହିତ ମିଶିକିରି ଚଳେ। ମୋର ଲକ୍ଷ୍ୟ ରହିଛି ଯେ ମୋ ପୂର୍ବରୁ ବିଜେଡି ଦଳର ଯୋଉ 3 ଜଣ ପ୍ରାର୍ଥୀ ଆମ ଜୋନରେ ଜିତିକିରି ଯାଇଛନ୍ତି, ଜିତିବା ପରେ ଗୋଟିଏ ଦିନ ବି ଆମ ଗାଁର ଚୌପାଡ଼ି ଘରେ ସେମାନେ ବସିନାହାନ୍ତି କିମ୍ବା ଜିଲ୍ଲା ପରିଷଦ ଗ୍ରାଣ୍ଟ କୌଣସି ପଞ୍ଚାୟତରେ ଦେଇନାହାନ୍ତି।
ମୋଦି ସରକାର ଅଚ୍ଛେ ଦିନ ଆସିବ କହୁଥିବା ବେଳେ ବାସ୍ତବରେ କିନ୍ତୁ ତାର ଓଲଟା ଦେଖିବାକୁ ମିଳିଛି। ଦରଦାମ ଆକାଶ ଛୁଆଁ ହୋଇଛି ଏବଂ ପେଟ୍ରୋଲ ଓ ରନ୍ଧନ ଗ୍ୟାସ ଦର ଦିନକୁ ଦିନ ବୃଦ୍ଧି ପାଉଛି। ନବୀନ ପଟ୍ଟନାୟକ ଗାଁକୁ ସମ୍ମାନ, ମାକୁ ସମ୍ମାନ କହି ଶାସନକୁ ଆସୁଥିବା ବେଳେ ବାସ୍ତବରେ କିନ୍ତୁ ଏଠି ନାରୀ ସୁରକ୍ଷିତ ନୁହନ୍ତି, ବରଂ ନାରୀ ନିର୍ଯାତନା ଦିନକୁ ଦିନ ବୃଦ୍ଧି ପାଉଛି। ତେଣୁ ଜନସାଧାରଣ ବିଜେଡି ବିଜେପି ଦଳ ଉପରେ ଅତିଷ୍ଠ ହୋଇଗଲେଣି। ଲୋକେ ଏବେ କଂଗ୍ରେସ ମୁହାଁ ହେଲେଣି। କଂଗ୍ରେସ ଦଳର 4 ଜଣ ଯାକ ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜୟୀ ହେବେ ବୋଲି ହିନ୍ଦୋଳ ବ୍ଲକ କଂଗ୍ରେସ ସଭାପତି ଛବିରାଜ ବିଶ୍ୱାଳ ଦୃଢ଼ତାର ସହ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଛବିରାଜ ବିଶ୍ୱାଳ, ହିନ୍ଦୋଳ ବ୍ଲକ କଂଗ୍ରେସ ସଭାପତି। ଆଜି ହିନ୍ଦୋଳର 4ଟି ଜିଲ୍ଲା ପରିଷଦ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀପତ୍ର ଦାଖଲ ହେଲା। 4ଟି ଯାକ ହିନ୍ଦୋଳରେ ଆମ ପାଇଁ ଆମର ସୌଭାଗ୍ୟ ଯେ ହିନ୍ଦୋଳରେ କଂଗ୍ରେସ ଦଳ ତରଫରୁ ପ୍ରଥମେ 4ଟି ଯାକ ନୋମିନେସନ୍ ହେଲା ଏବଂ ରତି ଭାଇଙ୍କ ନୋମିନେସନ୍ ସର୍ବପ୍ରଥମେ ହେଇଛି। ତେଣୁ ଆମେ ନିଶ୍ଚିତ ଭାବେ ଆମକୁ ଭାଗ୍ୟବାନ ମନେ କରୁଛୁ ଯେ କଂଗ୍ରେସର ପ୍ରଥମେ ନୋମିନେସନ୍ ହିନ୍ଦୋଳରେ ହେଲା ଏବଂ କଂଗ୍ରେସର ବିଜୟ ଲାଭ ନିଶ୍ଚିତ ଭାବେ ହେବ, ଏ ଆଶା ବି କରୁଛୁ।
ଢେଙ୍କାନାଳରୁ ଦୀପକ ନାୟକ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।